5 ଦଫା ଦାବି ନେଇ ବାଂଶଡ଼ା ଧାମରା ଆଞ୍ଚଳିକ ବିକାଶ ମଞ୍ଚ ତରଫରୁ ବାଂଶଡ଼ା ବ୍ରିଜ ନିକଟରେ ରାସ୍ତା ଅବରୋଧ କରିବା ସହ ଗଣଧାରଣା ଦିଆଯାଇଥିଲା। ଏହି ଆନ୍ଦୋଳନରେ ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ଧାମରା 8 ପଞ୍ଚାୟତର ଶତାଧିକ ଲୋକ ସାମିଲ ହୋଇଥିଲେ। ଧାମରାଠାରୁ ବାଂଶଡ଼ା ପର୍ଯ୍ୟନ୍ତ ନିର୍ମାଣ ହେଉଥିବା ରାସ୍ତାରେ ବାଂଶଡ଼ାଠାରୁ କରଞ୍ଜମାଳ 8ଟି ପଞ୍ଚାୟତକୁ ସଂଯୋଗୀକରଣ ରାସ୍ତାରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିବାରୁ ଏହି ରାସ୍ତାରେ ଅଣ୍ଡର ପାସିଂ ବ୍ରିଜ ସହ 5 ଦଫା ଦାବି ନେଇ ଆଜି ଗଣଧାରଣା କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଘଟଣାସ୍ଥଳରେ ଚାନ୍ଦବାଲି ତହସିଲଦାର ଓ ପୋଲିସ ପ୍ରଶାସନ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ହେଲେ ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ପାଇଁ ଲିଖିତ ପ୍ରତିଶ୍ରୁତି ନ ମିଳିଛି, ଆନ୍ଦୋଳନକାରୀମାନେ ରାସ୍ତାରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।
ବାଂଶଡ଼ା ଧାମରା ରାସ୍ତାରେ କଳାପୋଲ ନିର୍ମାଣ କରାଯିବା ଆମର ଦାବି। ବାଂଶଡ଼ା ଧାମରା
ହଜାର ହଜାର ମିଛ।